ଶବ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ଧାରଣାରେ ବସିଲେ ସରପଞ୍ଚ ଓ ତାଙ୍କର ସମର୍ଥକ। ଘଟଣାର ପ୍ରକାଶ, ରାୟଗଡ଼ା ସ୍ଥିତ କୁଲିଗ୍ରାମର ପ୍ରସାଦ କିଲାକା 30 ନାମକ ଜଣେ ଯୁବକ କୌଣସି କାରଣରୁ ବିଷପାନ କରିଥିଲେ। ପରିବାର ଲୋକେ ଓ ଉକ୍ତ ଗ୍ରାମର ସରପଞ୍ଚ ମିଶି ତୁରନ୍ତ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବାର 18 ଘଣ୍ଟା ପରେ ବି ହୋଇପାରିନଥିଲା ଶବ ବ୍ୟବଚ୍ଛେଦ। ଏହି କାରଣରୁ ନେଇ ଉକ୍ତ ଗ୍ରାମବାସୀ ଓ ସରପଞ୍ଚ ଚିକିତ୍ସାଳୟର ମୁଖ୍ୟଦ୍ୱାରରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଚିକିତ୍ସାଳୟର ସିଡିଏମ୍ଓ ପହଞ୍ଚି ବହୁତ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ। ଏଠାରେ ଦଳିତ ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ ହରପ୍ରସାଦ ହେପ୍ରୁକା।
ବହୁତ ସୁନ୍ଦର ମୁଖ୍ୟ ଚିକିତ୍ସାଳୟ ହେଇଛି, ଯଦି ମାନେ ସମସ୍ତେ ଜାଣୁଛୁ। କିନ୍ତୁ ଏଠି ଗୋଟେ କଥା, ଆଜି କ'ଣ ପାଇଁ ବସିଛୁ? ଗତକାଲି ଆଜ୍ଞା
ତଦନ୍ତ କରିବେ। ଯଦି କିଛି ଆପଣଙ୍କ ବଢ଼ାକି ଡିକ୍ଲେୟାର କରିଥିବେ ପୁଣି ହେଲା। Already I have instructed order to ADO Medical to look into the matter and to conduct an inquiry and give the ହେଲା ପରେ ସେଇ ମ୍ୟାଟର ତ ଇନକ୍ୱାରି କଲେ ସେ ବୁଝିବେ। ଆଉ ଏଡିଓ ମେଡିକାଲ ଏଟା ଡିଟେଲ ବୁଝିବେ ଆଜ୍ଞା।
କିଛି ଟିକେ ଦିଥର ପଚାରିଲେ ବ୍ରହ୍ମପୁର ନେଇ କୋରାପୁଟ ନେଇଯାଅ ବୋଲି କହୁଛନ୍ତି।
ଆଜ୍ଞା। ହଉ। ଠିକ ଅଛି, ସେଇଟା
ଆମେ କୋଉଠି ନେଇଯିବୁ? ଗରିବ ଲୋକ ଟଙ୍କା ଖର୍ଚ୍ଚ କରି କରି କୋଉଠି ନେଇକି ଫଟୋ
ମୁଁ ଅଲରେଡି ଦେଇଦେଇଛି, ମାନେ ଇନଷ୍ଟ୍ରକ୍ସନ ଦେଇଦେଇଛି ଏଡିଓ ମେଡିକାଲ ଇନକ୍ୱାରି କରିକି।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରୁକା।
ହେଲେ ଆଜି ଏଠି ଯୋଉ ଧାରଣାରେ ବସିଛ, କ'ଣ ଅଛି ସମସ୍ୟା, କ'ଣ ପାଇଁ ବସିଛ, ଟିକେ କହିବ?
ତ ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ରାୟଗଡ଼ା ଜିଲ୍ଲାରେ ଗୋଟେ ଭଲ ମେଡ଼ିକାଲ ଅଛି, ହସ୍ପିଟାଲ ବୋଲି। କିନ୍ତୁ ଏଇଠି ଠିକ୍ ଅଛି, କିନ୍ତୁ ଏଇଠି ଅବ୍ୟବସ୍ଥା ଚାଲିଛି। ଆମମାନେ ଆସିଥିଲୁ ଆଉ ଏ ଚିକିତ୍ସା ହେବା ପାଇଁ, ଚିକିତ୍ସା ଦିନରେ ସେ ମୃତ ହେଇଗଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ ହେଇକି ବଡ଼ିଟା ପାଇନଥିଲୁ। ତ ସେଥିପାଇଁ ଯେଉଁ ଅବ୍ୟବସ୍ଥା ଚାଲିଛି, କ'ଣ ପାଇଁ ଚାଲିଛି ବୋଲି ବସିଥିଲୁ। ଆଉ ଯେଉଁ ବି ଆମ ଆଦିବାସୀ ଗରିବ ନିରୀହ ଲୋକ ଯଦି ଆମେ ଆସୁଛୁ ଏଇଠି ଟ୍ରିଟମେଣ୍ଟ ହେବା ପାଇଁ, ତ ସେତିକି ମାତ୍ରାରେ ଆମକୁ ଟ୍ରିଟମେଣ୍ଟ ଦିଆଯାଉନି। ଆଉ ଯେଉଁଟାକି ହଁ, ଯଦି ପଚାରିବ ବାରମ୍ବାର, ଏଇଟା କରିଦିଅ, ସେଇଟା କରିଦିଅ, ହଁ କରାହେଉଛି, କ'ଣ ହେଉଛି, ତ this kind of misbehave ଗୁଡ଼ାକ ବି।
କିଏ କରୁଛନ୍ତି, ଡକ୍ଟର ନା ନର୍ସ?
ନର୍ସ ମାନେ ପାର୍ଟିକୁଲାର। ତାପରେ ସିଷ୍ଟମେଟିକ୍ କିଛି ହେଉନି, ଡକ୍ଟର ବି ସେଇ ଅବସ୍ଥା।
ହେଲେ ଏବେ ମୋ ସରକାର ବ୍ୟବସ୍ଥା ଚାଲିଛି, ଆଉ ଯଦି ଡକ୍ଟର ନର୍ସ ମାନଙ୍କର ଏପରି ବିହେଭିୟର ଆପଣମାନଙ୍କ ପ୍ରତି, ତାହେଲେ କ'ଣ କହିବେ ୟା ଉପରେ?
ଆଜ୍ଞା, ମୁଁ ଗୋଟେ କଥା କହିବି, ଠିକ୍ ଅଛି, ମୋ ସରକାର ହେଉଛି ଭଲ, ବହୁତ ଭଲ ପଦକ୍ଷେପ। କିନ୍ତୁ ସେଥିରେ ଯେଉଁମାନେ ଆସିବେ କର୍ମଚାରୀମାନେ, ଯଦି ସେତିକି ମାନେ ନିଜ ଭିତରେ ଯଦି ଭାବିବେନି କି ନାଇଁ, ମୁଁ ଠିକ୍ କରିବାକୁ ଅଛି, ମୁଁ ଗୋଟେ ମାନବିକ ଦୃଷ୍ଟିରୁ ମୁଁ ଠିକ୍ କରିବି, ଆଉ ଯଦି ଭାବିବେନି, ଯଦି କରିବେନି, ତାହେଲେ ମୋ ସରକାରଟା ସଫଳ ହେବନି। ଆକୁ ଯଦି ଗୋଟେ ମାତ୍ରା ସଫଳ ହେବ, ଯେତେବେଳେ ଠିକ୍ ରୂପରେ ପୁଣି ଗାଇଡ଼ ମିଳିବ, ତାହେଲେ ଯାଇକି ଏଇ ମାନେ ମୋ ସରକାରଟା ସଫଳ ହେବ, ନଚେତ ହେବ।
ସାର୍, କ'ଣ କହିବେ ସାର୍, ଯେଉଁ କିଛି ଲୋକ ମେଡ଼ିକାଲର ବ୍ୟବସ୍ଥାକୁ ନେଇ ତାଙ୍କର ବଡ଼ିର ପୋଷ୍ଟମର୍ଟମ ନ ହେଇକି ଅଭିଯୋଗ କରି ସେମାନେ ବସୁଛନ୍ତି, କ'ଣ କହିବେ ସାର୍?
ଶୁଣନ୍ତୁ, ମୋ ପାଖରେ ଯାହା ଖବର ଅଛି, ସେ ଗୋଟେ patient named Prasad Kilaka, 26 years, of Kuliguda, PS Chandili, 12ଟା 25ରେ OP organ phosphorus poisoning ହେଇକି ଆସିଥିଲା। ସେ ଏଠି ଆଡ଼ମିସନ୍ ହେଲା। ତାପରେ ତାକୁ ଟ୍ରିଟମେଣ୍ଟ ଦିଆହେଇଛି। 1:45 ମିନିଟ୍ରେ ପେସେଣ୍ଟ ଡିକ୍ଲେୟାର ହେଇଛି, ମାନେ ଡେଥ୍ ଡିକ୍ଲେୟାର ହେଇଛି। ତାକୁ ଯିଏ ଡେଥ୍ ଡିକ୍ଲେୟାର ଡାକ୍ତର ଯିଏ, ତାକୁ ଇମିଡ଼ିଏଟଲି ପୋଲିସକୁ ଇନଫର୍ମେସନ୍ କରିଛନ୍ତି। ପୋଲିସ ଆସି 4ଟା ବେଳେ ଆସିକରି ତାର ରିକ୍ୱିଜିସନ୍ ସବୁ ଇନକ୍ୱାରି କରିଛନ୍ତି। ଏନକ୍ୱାରି କରିକିରି ତାକୁ ହ୍ୟାଣ୍ଡ ଓଭର କଲାବେଳକୁ ଡାକ୍ତରଙ୍କୁ ସନ୍ଧ୍ୟା ହେଇଯାଇଛି, 6ଟା ହେଇଯାଇଛି, ସୂର୍ଯ୍ୟାସ୍ତ ହେଇଛି। ତେଣୁ ତାକୁ ପୋଷ୍ଟମର୍ଟମ୍ ରାତିରେ କରିହେଲାନି। ତାକୁ ଆମର ଫ୍ରିଜର ମର୍ଚୁଆରୀରେ ରଖାଗଲା। ସକାଳ 6ଟା ବେଳେ ଆଜି ସନ୍ଧ୍ୟା, ଆଜି ମର୍ଣ୍ଣିଂ ସକାଳ 8ଟାରେ PM ହେଇଗଲା।
ସାର୍, ବର୍ତ୍ତମାନ ଯେଉଁ ବସିଛନ୍ତି ସରପଞ୍ଚ?
ସେଇଟାରେ କ'ଣ ହେଇଛି, କ'ଣ ନାହିଁ, ତାକୁ ମୁଁ ଏଡ଼ିଓ ମେଡ଼ିକାଲକୁ ଗୋଟେ ଦେଇଛି, ନିର୍ଦ୍ଦେଶ ଦେଉଛି, ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଉଛି। ଏଡ଼ିଓ ମେଡ଼ିକାଲର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରି ରିପୋର୍ଟ ଦେଲେ ତାପରେ ମୁଁ ଯାହା କାର୍ଯ୍ୟାନୁଷ୍ଠାନ ଦେଖିବା।
ରାୟଗଡ଼ାରୁ ସହଦେବ ସାହୁ, ଆଧାର ନ୍ୟୁଜ୍।